ପିଏମ୍ କିଷାନ ସମ୍ମାନ ନିଧି ଯୋଜନା ଅର୍ଥାତ୍ ପିଏମ୍ କିଷାନ ଯୋଜନାର ଆଜି କୃଷକଙ୍କ ନିକଟକୁ ଆସିବ ଷଷ୍ଠ କିସ୍ତିର ଟଙ୍କା। ତେବେ କ'ଣ ରହିଛି ସମ୍ପୂର୍ଣ୍ଣ ଅପଡେଟ୍, ଆପଣମାନଙ୍କୁ ଏହି ଭିଡ଼ିଓ ମାଧ୍ୟମରେ ଜଣାଇବି। ଯଦି ବର୍ତ୍ତମାନ ପର୍ଯ୍ୟନ୍ତ ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ ବଟନରେ ପ୍ରେସ୍ କରି ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ସାଇଡ଼୍ରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରି ଅଲ୍ ନୋଟିଫିକେସନରେ କ୍ଲିକ୍ କରନ୍ତୁ, ଏଇଭଳି ଲେଟେଷ୍ଟ ଅପଡେଟ୍ ପ୍ରତ୍ୟେକ ଦିନ ପାଇବା ପାଇଁ। ତ ଚାଲନ୍ତୁ, ଆଜିର ଭିଡ଼ିଓଟିକୁ ଷ୍ଟାର୍ଟ କରିନେବା। ପିଏମ୍ କିଷାନ ଯୋଜନାରେ ଆଜି କୃଷକଙ୍କ ନିକଟକୁ ଆସିବ ଷଷ୍ଠ କିସ୍ତିର ଟଙ୍କା। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଜି ଏଗ୍ରିକଲଚର ଫଣ୍ଡ ଅନୁସାରେ 1 ଲକ୍ଷ କୋଟି ଟଙ୍କାର ଆର୍ଥିକ ସୁବିଧାନାମା ଆରମ୍ଭ କରିବେ। ଦିନ 11ଟା ବେଳେ ଭିଡ଼ିଓ କନଫରେନ୍ସିଂ ଜରିଆରେ କରିବେ ପ୍ରଧାନମନ୍ତ୍ରୀ। ଏବେ ପିଏମ୍ କିଷାନ ଯୋଜନାରେ 8.5 କୋଟି କୃଷକଙ୍କ ପାଇଁ 2000 ଟଙ୍କାର ଷଷ୍ଠ କିସ୍ତି ଭାବରେ 17,000 କୋଟି ଟଙ୍କା ଜାରି କରିଛନ୍ତି। ଏହି କାର୍ଯ୍ୟକ୍ରମ ଲକ୍ଷାଧିକ କୃଷକ, ସହକାରୀ ସମିତି ଓ ଦେଶ ସାରାର ଲକ୍ଷାଧିକ ନାଗରିକ ଭାଗ ନେବେ। କୃଷି ଏବଂ କୃଷକ କଲ୍ୟାଣ ମନ୍ତ୍ରୀ ନରେନ୍ଦ୍ର ସିଂ ତୋମର ମଧ୍ୟ ଏହି ଅବସରରେ ଉପସ୍ଥିତ ରହିବେ। ସୋ ଫ୍ରେଣ୍ଡସ୍, ଆପଣମାନେ ଜାଣିସାରିଥିବେ କି ଆଜି 2000 ଟଙ୍କା ଯାହାକି ପିଏମ୍ କିଷାନ ଯୋଜନାରେ ଆପଣମାନଙ୍କୁ ମିଳୁଥିଲା, ଏହାର ଷଷ୍ଠ କିସ୍ତି ଆଜି ଆପଣମାନଙ୍କୁ ମିଳିବାକୁ ଯାଉଛି। ଏହି ଯୋଜନାରେ ଆପଣମାନେ ଜାଣି ରଖିଥିବେ କି 8.5 କୋଟି କୃଷକଙ୍କୁ, କୃଷକ I mean ହିତାଧିକାରୀଙ୍କୁ ଅନ୍ତର୍ଭୁକ୍ତ କରାଯାଇଛି। 17,000 କୋଟି ଟଙ୍କା ଜାରି କରାଯାଇଛି ପିଏମ୍ କିଷାନ ଯୋଜନାରେ ବଣ୍ଟନ କରିବା ପାଇଁ। ତେବେ ଏହା ରହିଛି ଆପଣମାନଙ୍କର ଅପଡେଟ୍। ଅପଡେଟ୍ଟି କ'ଣ ରହିଛି ଦେଖନ୍ତୁ। ପ୍ରମେୟ ନ୍ୟୁଜ୍ରେ ହିଁ ପ୍ରକାଶ ପାଇଥିଲା, ପିଏମ୍ କିଷାନ ସମ୍ମାନ ନିଧି, ଆସନ୍ତାକାଲି କୃଷକଙ୍କ ନିକଟକୁ ଆସିବ ଷଷ୍ଠ କିସ୍ତିର ଟଙ୍କା। ଆପଣମାନେ ଦେଖିପାରୁଥିବେ, ଏହାର ଡେଟ୍ ମଧ୍ୟ ଦେଖନ୍ତୁ, 8 August 2020, I mean ଗତକାଲି ହିଁ ପ୍ରକାଶ ପାଇଥିଲା ଏହି ନ୍ୟୁଜ୍ ପେପରରେ। ଆଜି ଏହାର ପବ୍ଲିଶ ହେଇଛି। I mean ଆଜି ଆପଣମାନଙ୍କୁ ମିଳିବ ବୋଲି ଏଥିରେ ଜଣାଯାଇଛି କି ଆଜି ଆପଣମାନଙ୍କୁ 11ଟା ସୁଦ୍ଧା ହିଁ କନଫର୍ମେସନ୍ ମେସେଜ ମିଳିଯିବ। ସୋ ଏହା ଥିଲା ଆଜିର ଅପଡେଟ୍। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଭିଡ଼ିଓ ଭଲ ଲାଗିଲେ ଲାଇକ୍, କମେଣ୍ଟ କରିବା ସହିତ ଆପଣଙ୍କ ସାଙ୍ଗମାନଙ୍କ ସହିତ ସେୟାର କରିନେବେ। So thank you for watching this video.